ହ୍ୟାଲୋ ଆଦି।
ହ୍ୟାଲୋ, ହଁ, ମୁଁ ସେଇ ଆଦି କହୁଛି, ଆଦି ଯିଏ ଦିନେ ତତେ ପାଇବା ପାଇଁ ପାଗଳ ହଉଥିଲା, ତୋ ପ୍ରେମ ପାଇଁ ବାଇଆ ହେଇ ବୁଲୁଥିଲା, ସେଇ ଆଦି କହୁଛି ମୁଁ, ଆଦି।
ହ୍ୟାଲୋ ଆଦି।
ହ୍ୟାଲୋ, ହଁ, ମୁଁ ସେଇ ଆଦି କହୁଛି, ଆଦି। ଇଲୋ, ଆଉ ଆଦି ଆଦି ହଉନି, ଆଉ କଣ କହିବୁ ଯଦି କହଲ।
ମୁଁ ତମର ଗିଫ୍ଟ ବି ଖୋଲିକି ଦେଖିଲି।
ଦେଖିଲୁ, ଭଲ କଲୁ। ଆଲୋ, ମୁଁ ତ ଚାହୁଁଥିଲି ତୁ ଖୋଲିକି ଦେଖ।
ମୁଁ ଭାବିନଥିଲି ଯେ ତମେ ଏତେ ସୁନ୍ଦର ଗିଫ୍ଟ ଦେଇଥିବ ବୋଲି।
ଆଲୋ, ସୁନ୍ଦର ହବନି କେମିତି? 1179 ଟଙ୍କା ନେଇଛି। ହଁ, ମୋ ପାଖରେ ଜମା ପଇସା ନଥିଲା। କ'ଣ କଲି ଜାଣିଛୁ? ଜଣକ ଗାଡ଼ିରୁ ବ୍ୟାଟେରୀ ଖୋଲିକି ବିକିଦେଲି କବାଡ଼ିଆକୁ, ଆଉ ସେଇ ପଇସାରେ ତୋ ପାଇଁ ଗିଫ୍ଟ କିଣିଦେଲି।
ସୁନ୍ଦର ଲେଖିକି ବି ଦେଇଛ।
ଆଲୋ, ସୁନ୍ଦର ଲେଖିବିନି କେମିତି କହିଲୁ? ଆଲୋ, କଥାରେ ଅଛି ପରା, ଧାଡ଼ି ସଳଖ ଅକ୍ଷର ଗୋଲଗାଲ, ଖାଲି ଲେଖା ପଢ଼ାରେ ତମେ କରୁଛ ଭୁଲ ଭାଲ। ଇଲୋ, ଆମ ପଞ୍ଚାୟତ ସ୍କୁଲରେ ବା ମୁଁ ସୁନ୍ଦର ଅକ୍ଷର ପ୍ରତିଯୋଗିତାରେ ଫାଷ୍ଟ ହୁଏ, ବ୍ଲକ ଲେବୁଲକୁ ସିଲେକ୍ଟ ବି ହେଇଥିଲି। ଏ ଶଳା ସେଠି ମାଷ୍ଟରଟା ପଇସା ଖାଇଦେଲା, ମୋତେ ବ୍ଲକକୁ ନେଲାନି।
Thanks ଆଦି।
ଖାଲି thanks କହିଲେ ଚଳିବନି। ଆଲୋ, ଏତେ କଷ୍ଟ କରିକି ଗିଫ୍ଟଟା ଦେଇଛି, କେମିତି ଲାଗିଲା ଟିକେ କହ।
ହଁ, ବହୁତ ପସନ୍ଦ ଆସିଲା। ମୁଁ
ଖୁସି ଏଇଆ ନା? ଆଲୋ, ଖୁସି ହବୁନି କେମିତି କହିଲୁ? ତୋ ପୁରୁଣା ଲଭର ଦେଇଛି। ଆ ଦି ଆରେ ଆରମ୍ଭ ଦରେ ଦ ଦ ଦ ଦ।
ହଉ, ମୁଁ ରଖୁଛି।
ଆଲୋ, ରଖିଦବୁ ଏତେ ଜଲ୍ଦି? ଆଗରୁ ତ ଘଣ୍ଟା ଘଣ୍ଟା ଧରି ଭଲ କଥା ହଉଥିଲୁ, ଏଇନା କଥା ନ ହଉଣୁ କହୁଛୁ ରଖିଦେବି। ଆଲୋ, ଏତେ ସୁନ୍ଦରିଆ ଗିଫ୍ଟଟା ଦେଇଛି, ଖାଲି ଥ୍ୟାଙ୍କସରେ ସାରିଦେଲୁ। ମୁଁ କ'ଣ କହୁଥିଲି କି, କାଲି ଟିକେ ଦେଖା କଲେ କେମିତି ହୁଅନ୍ତା କହିଲୁ?
ସରି ଆଦି, ମୋର ବହୁତ କାମ ଅଛି।
କ'ଣ କାମ ଅଛି? ଆଲୋ ହେଇ, ପୁରୁଣା କଥା ସବୁ ଭୁଲିଗଲୁଣି ବୋଧେ ନା? କେତେ ଯେ ମୋ ସହିତ ରାତି କଟେଇଛୁ, କେତେ ଯେ କିସ୍ କରିଛୁ, ସେ ସବୁ ଫଟୋ ଗୁଡ଼ା ଏବେ ବି ମୁଁ ଆଲବମ୍ ଭିତରେ ସାଇତି ହେଇ ରଖିଛି। ଆଉ କାଲି ଯଦି ତୁ ଫ୍ରି ନ ହଉ, ତୋ ଭାବି ସ୍ୱାମୀ ପାଖକୁ ସେ ଫଟୋ ଗୁଡ଼ା ପଠେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି ଲୋ।
ନା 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 ନା, ମୁଁ କାଲି ଫ୍ରି ଅଛି, ପୁରା ଫ୍ରି। ତମେ ଯୋଉଠି କହିବ ମୁଁ ସେଇଠିକି ଆସିବି। କୋଉଠିକି ଆସିବି?
ବାସ୍, ୟାକୁ ହିଁ କୁହନ୍ତି ସୁନା ଝିଅ। କାଲି ସନ୍ଧ୍ୟାବେଳେ ଶଙ୍କରା ଦୋକାନରେ ଦାରେ ନାରେ ଆସିଗଲ। ମୁଁ ତ ଭାବୁଥିଲି ତମେ ଆସିବନି ବୋଲି।
ତମେ କେମିତି ଅଛ?
ଝାକାସ୍, ଏକଦମ ଝାକାସ୍।
ଏଇଥିପାଇଁ ତ ତମେ ମତେ ଭଲ ଲାଗୁଥିଲ। Don't worry ଆଦି, ମତେ ସିନା ତମେ ହରେଇଲ, ହେଲେ ବହୁତ ଜଲ୍ଦି ତମେ ମୋ ଭଳିଆ ଗୋଟେ ଝିଅଟେ ପାଇଯିବ।
ପାଇବି, ବହୁତ ସୁନ୍ଦର ଝିଅ ପାଇବି, ହେଲେ ତମ ଭଳି ସୁନ୍ଦରୀ ତ ପାଇବିନି ନା।
ତମେ କଣ କହୁଛ ମୁଁ କିଛି ବି
ବୁଝିପାରୁନ ନା ବୁଝିକି ନ ବୁଝିବାର ଅଭିନୟ କରୁଛ? ତମେ ମୋ ପାଇଁ ଠିକ ତମ ଭଳି ସୁନ୍ଦରୀ ଗୁଲୁଗୁଲିଆ ଝିଅଟେ ଠିକ କରିଦିଅ, ତାପରେ ତମ ଯାହାକୁ ଇଚ୍ଛା ତାକୁ ବାହା ହେଇଯାଅ।
What are you mad? ଏଇଥିପାଇଁ ବୋଧେ ଝିଅମାନଙ୍କ ସହିତ କେମିତି କଥା ହବ ତା ବି ଭୁଲିଗଲ।
ହଁ, ଝିଅମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା ମୁଁ ଭୁଲିଗଲିଣି, ଆଉ କେବଳ ତମ ପାଇଁ। ମୁଁ କେତେ ଜିଦିଆ ଏକଥା ବୋଧେ ତମଠୁ ଆଉ କେହି ବେଶୀ ଜାଣିନଥିବେ। ଆଉ ମୋ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ତାହେଲେ ଆମ ଦି ଜଣଙ୍କର ଫଟୋ ସବୁ ଠିକ ଜାଗାରେ ଠିକ ଟାଇମରେ ପହଞ୍ଚିଯିବ।